Welcome to our channel Khana with Tana by Jolly and Julie.
ଆଜି ଆମେ ଆମ ଘରେ ଆସି ରଜ ସେଲିବ୍ରେସନ ପାଇଁ ପହଞ୍ଚି ଯାଇଛୁ। ଆମ କୁନି କୁନି ଭଉଣୀମାନଙ୍କ ସହିତ ଦୁଇ ଧାଡ଼ି ଶୁଣି ନେବା।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଛଟମଟ, ସଜନୀ ଲୋ ଦିଶୁଥାଇ ଛଟମଟ।
ଚକୁଳି ପିଠା ସାଙ୍ଗକୁ ଖାସି ମାଂସ ଝୋଳ ବନେଇ ନେବା। ମଟନଟା ଭଲକି ଧୋଇକି ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଦୁଇଟା କଟା ପିଆଜ, ଚାମଚ ସୋରିଷ ତେଲ ପକେଇକି, ଏତ ବାର ସୋରିଷ ତେଲ ଆମେ ଏଠି ୟୁଜ୍ କରିଛୁ। ମଟନଟାକୁ ଗୋଳେଇ ଦେଇ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ପ୍ୟାନ୍ରେ ତେଲ ଗରମ କରି ମଟନ ପାଇଁ ଆଳୁ ଭାଜିବା। ଆଳୁଟା କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଚୋପା ଲଗେଇକି ଏମିତି ହିଁ ଭାଜିବେ। ପ୍ରେସର କୁକର ଗରମ ହେଇଯାଇଛି। ଏଥିରେ ମୁଁ ଏତ ବାରର ଖାଣ୍ଟି ଘଣା ସୋରିଷ ତେଲ ନେଇଛି 4 ଚାମଚ। ଏବେ ହାଫ୍ ଚାମଚ ଚିନି ଦେବା। ଚିନି ସାମାନ୍ୟ ଲାଲ ହେଇ ଆସିଲେ ଡାଲଚିନି, ଟିକେ ଗୁଜୁରାତି ଛେଚିକି ଆଉ ଦୁଇଟା ତେଜପତ୍ର ପକାଇବା। କଟା ପିଆଜ ପକାଇ ଭଲସେ ଫ୍ରାଏ କରିନେବା। ପିଆଜଟା ବେଶୀ କଡ଼ା କରି ଭାଜିବେନି। ଲଙ୍କାଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। 2 ମିନିଟ୍ ମସଲା କଷିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇ କଷିବା। ମଟନଟା ପକାଇଦେବା। 2 ମିନିଟ୍ ଏମିତି ହାଇରେ କଷିଦେବା। ତାପରେ କଭର ଦେଇ ସିମ୍ରେ କଷିବା। ଢାଙ୍କୁଣୀ କାଢ଼ି ପ୍ରତି ଗୋଟେ ମିନିଟ୍ରେ ଏମିତି ଚେକ୍ କରୁଥିବେ, ନହେଲେ ତଳେ ଲାଗିଯିବ। ଗୋଟେ ବଡ଼ ଚାମଚ ମିଟ୍ ମସଲା ପକାଇବା। ମଟନ କେତେ ବଢ଼ିଆ କଷି ହେଇଯାଇଛି, ତେଲ ବି ପୁରା ଛାଡ଼ିଦେଲାଣି। ଭଜା ଆଳୁ ତାକୁ ପକାଇଦେବା। ଗରମ ପାଣି ଦେବେ। ଆମେ ଏଠି 3.5 କପ୍ ପାଣି ଦେଇଛୁ। କଷା ହେଲା ଭିତରେ ମଟନ 50% ଅଲରେଡ଼ି ସିଝି ଯାଇଛି, ତେଣୁ ଦୁଇଟି ହ୍ୱିସିଲ୍ ହାଇରେ ଲଗେଇଦେବା। ଚାଲନ୍ତୁ, ଆମର ସିଟି ହେଇଯାଇଛି। ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଲାଷ୍ଟରେ ଗରମ ମସଲା ଟିକେ ପକେଇବା। 5 ମିନିଟ୍ ଛାଡ଼ିଦେବା। ସ୍ପେଶାଲ ଚକୁଳି ବନେଇବା। ଏଥିପାଇଁ ମୁଁ 5 ଘଣ୍ଟା ଆଗରୁ ଗୋଟେ ବିରି ଓ ଦୁଇଟି ଚାଉଳ ବତୁରେଇକି ଫାଇନ୍ ପେଷ୍ଟ ବନେଇ ଦେଇଛି। ତା ଉପରେ ତେଲ ଟିକେ ଦେଇଦେବା। ରଜ ସ୍ପେଶାଲ ଚକୁଳି ପିଠା ସହିତ ଖାସି ମାଂସ ଝୋଳ ପରସି ନେବା।